ଶାକାହାରୀ ଲାଗୁଥିବା ଏହିସବୁ ଖାଦ୍ୟ ପ୍ରକୃତରେ ଆମିଷ। ଶ୍ରାବଣ ମାସରେ ଭୁଲରେ ବି କରନ୍ତୁନି ସେବନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଶ୍ରାବଣ ମାସରେ ଆମିଷ ଖାଇବା ନିଷେଧ ହୋଇଥାଏ। ଏମିତିରେ ଯଦି ଆପଣ ଏହି ପବିତ୍ର ମାସରେ ଆମିଷ ଖାଦ୍ୟ ଭୋଜନ କରୁନାହାନ୍ତି, ତାହେଲେ ଗୋଟିଏ ଥର ଆପଣଙ୍କ ଖାଦ୍ୟ ତାଲିକା ଉପରେ ନଜର ପକାଇ ଦିଅନ୍ତୁ। କାହିଁକି ନା ଆମେ ପ୍ରତ୍ୟହ କିଛି ଖାଦ୍ୟକୁ ଶାକାହାରୀ ଭାବେ ଖାଇଥାଉ, କିନ୍ତୁ ସେଗୁଡ଼ିକ ବିଲକୁଲ ଶାକାହାରୀ ନୁହେଁ। ଆସନ୍ତୁ ଜାଣିବା କ'ଣ ସେସବୁ ଖାଦ୍ୟ। ସୁପ୍। ଆମ ସମସ୍ତଙ୍କୁ ସୁପ୍ ପିଇବାକୁ ଭଲ ଲାଗିଥାଏ, କିନ୍ତୁ ଯଦି ଆପଣ ଏହାକୁ ଶାକାହାରୀ ଭାବି ପିଉଥାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଅଧିକରୁ ଅଧିକ ରେଷ୍ଟୁରାଣ୍ଟରେ ଏହାକୁ ବନାଇବା ପାଇଁ ବଟା ମାଂସ ବ୍ୟବହାର କରାଯାଏ, ଯାହାକି ମାଛରୁ ବାହାରୁଥିବା ଉତ୍ପାଦରେ ତିଆରି ହୋଇଥାଏ। ତେଣୁ ଯେବେ ଆପଣ ରେଷ୍ଟୁରାଣ୍ଟରେ ସୁପ୍ ଅର୍ଡ଼ର କରିବେ, ନିହାତି ଭାବେ ଥରେ ୱେଟରକୁ ପଚାରି ଦିଅନ୍ତୁ। ତେଲ। ଖାଦ୍ୟ ତିଆରି କରିବା ପାଇଁ ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି, ତାହାକୁ ଭଲ ଭାବେ ପରଖି ନିଅନ୍ତୁ। ଯଦି ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ରହିଛି, ତାହେଲେ ଆପଣଙ୍କ ତେଲ ଶାକାହାରୀ ନୁହେଁ। କିଛି ତେଲରେ ଭିଟାମିନ୍ ଡି ରହିବା କାରଣରୁ ଏହା ଦାବି ହୁଏ ଯେ ସେଥିରେ ଲାନୋଲିନ୍ ମିଳିଥାଏ, ଯାହାକି ମେଣ୍ଢା ମାଂସରୁ ତିଆରି ହୋଇଥାଏ। ଚିନି। ହ୍ୱାଇଟ୍ ସୁଗାର ବା ଚିନି ତିଆରି ସମୟରେ ଏହାକୁ ସଫା କରିବା ପାଇଁ ଯେଉଁ ପ୍ରକ୍ରିୟା ଆପଣାଯାଇଥାଏ, ସେଥିରେ ନ୍ୟାଚୁରାଲ୍ କାର୍ବନର ବ୍ୟବହାର ହୋଇଥାଏ। ଆପଣ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ନ୍ୟାଚୁରାଲ୍ କାର୍ବନ ହାଡ଼ ଗୁଣ୍ଡରୁ ପ୍ରସ୍ତୁତ ହୁଏ, ଯାହାକି ବିଭିନ୍ନ ପ୍ରକାର ପ୍ରାଣୀଙ୍କ ହାଡ଼ରୁ ତିଆରି କରାଯାଏ। ବିୟର ବା ୱାଇନ୍। କେତେଜଣ ଲୋକ ଏହା କହି ବିୟର ବା ୱାଇନ୍ ପିଅନ୍ତି ଯେ ଏହା ଫଳ ରସରୁ ପ୍ରସ୍ତୁତ ହୁଏ। ଏଠାରେ ଆମେ କହି ରଖୁଛୁ କି ମଦକୁ ସଫା କରିବା ପାଇଁ ଇଞ୍ଜିନ୍ ଗ୍ୟାସ୍ ବ୍ୟବହାର କରାଯାଏ, ଯାହାକି ମାଛ ମୂତ୍ରାଶୟରୁ ପ୍ରସ୍ତୁତ ହୋଇଥାଏ। ଜାମ୍। ଅନେକ ପରିବାର ସକାଳ ଜଳଖିଆରେ ବ୍ରେଡ଼୍ ଏବଂ ଜାମ୍ ଖାଇବାକୁ ପସନ୍ଦ କରିଥାନ୍ତି, ଯେଉଁଥିରେ ଜିଲେଟିନ୍ ରହିଥାଏ। ଏହା ପ୍ରାଣୀଠାରୁ ମିଳୁଥିବା ଏକ ପ୍ରଡ଼କ୍ଟ। ଦହି। ଯଦି ଆପଣ ବଜାରରୁ ଦହି କିଣୁଛନ୍ତି, ତ ଏହାର ପ୍ୟାକେଟ୍ ଉପରୁ ଥରେ ନଜର ବୁଲାଇ ଆଣନ୍ତୁ। ପ୍ୟାକେଟରେ ଲେଖାଯାଇଥିବା ଉପାଦାନ ନିହାତି ପଢ଼ନ୍ତୁ। ଯଦି ସେଥିରେ ଜିଲେଟିନ୍ ଅଛି, ତାହେଲେ ଆପଣଙ୍କୁ ଏହି ଦହି କିଣିବାର ନାହିଁ।